କରୋନାକୁ ନେଇ ସରିନି ଚିନ୍ତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଏବେ ଘଟିବନି ମହାମାରୀର ଅନ୍ତ, ଆସିପାରେ ନୂଆ ଭାରିଆଣ୍ଟ। ଦେଶରେ 3 ଲକ୍ଷ ଟପିଲା ଦୈନିକ ସଂକ୍ରମଣ, ରାଜ୍ୟରେ 11,000 ତଳେ। 4 ଜିଲ୍ଲାରେ ସ୍ଥିତି ସାଂଘାତିକ। ଟିକାକରଣ ଶୀଘ୍ର ସାରିବା ପାଇଁ ଲକ୍ଷ୍ୟ। ସେପଟେ 24ରୁ ମହାରାଷ୍ଟ୍ରରେ ଖୋଲିବ ସ୍କୁଲ। ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଜଖମ କଲା କରୋନା। AIIMS, capital hospital, municipality ଡାକ୍ତରଖାନା ସବୁଠି ଶତାଧିକ ଡାକ୍ତର କର୍ମଚାରୀ ଆକ୍ରାନ୍ତ। ରୋଗୀ ସେବା ଗୁରୁତର ପ୍ରଭାବିତ, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞଙ୍କ ଆକଳନ, କାହାକୁ ଛାଡ଼ିବନି ଓମିକ୍ରନ୍ ଲହର। ସମ୍ମୁଖ ଯୋଦ୍ଧାଙ୍କୁ ଦରକାର ତ୍ୱରିତ ସୁରକ୍ଷା, ଶୀଘ୍ର ଦିଆଯାଉ ବୁଷ୍ଟର ଡୋଜ୍। କମ୍ପୁଛି ମଇଦାନ, ବଢ଼ୁଛି ନାମାଙ୍କନ। ଚତୁର୍ଥ ଦିନରେ ପଡ଼ିଲା 58,000ରୁ ଅଧିକ ପ୍ରାର୍ଥୀପତ୍ର। ପଞ୍ଚାୟତ, ବ୍ଲକ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀଙ୍କ ଭିଡ଼। କୋଟିଆରେ ସବୁ ଦଳଙ୍କ ସହମତି ଭିତ୍ତିରେ ପ୍ରାର୍ଥୀ। କୋଭିଡ ନିୟମ ଭାଙ୍ଗିଲେ ଆକ୍ସନ ନେବା ପାଇଁ ଡିଜିପି ଏବଂ ଆଇଜିଙ୍କୁ ଏସ୍ଇସିଙ୍କ ନିର୍ଦ୍ଦେଶ। ବଦଳୁଛି ପଞ୍ଚାୟତ ନିର୍ବାଚନୀ ଦୃଶ୍ୟପଟ। ମଇଦାନରେ ଉଚ୍ଚଶିକ୍ଷିତ ଯୁବପିଢ଼ିଙ୍କ ଏଣ୍ଟ୍ରି। ବାଲେଶ୍ୱରରେ ଏମ୍ବିଏ ଛାତ୍ରୀ, ଗଞ୍ଜାମରେ ବିଟେକ୍ ବୋହୂ ଭରିଲେ ନାମାଙ୍କନ। ପୁରୀ, କେନ୍ଦ୍ରାପଡ଼ାରେ ମ୍ୟାନେଜମେଣ୍ଟ ଛାତ୍ରୀ ଏବଂ ଓକିଲ ହେଲେ ପ୍ରାର୍ଥୀ। କହିଲେ, ଜନସେବା ପାଇଁ ପଲିଟିକ୍ସ ବଡ଼ ପ୍ଲାଟଫର୍ମ। ଟଙ୍କା ଦିଅ, ପଦବୀ ନିଅ। ନୂଆପଡ଼ା ସିନାପାଲିରେ ବଡ଼ ଡିଲ୍। ଡମଝର ପଞ୍ଚାୟତରେ ୱାର୍ଡ ମେମ୍ବର ପାଇଁ 50,000 ଟଙ୍କାର ନିଲାମୀ ଡାକିଲେ ଗ୍ରାମବାସୀ। ବଲାଙ୍ଗୀର ବିଲେଇସର୍ଡା ଘଟଣାରେ ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଆଶାୟୀଙ୍କ ନିର୍ବିଘ୍ନ ନାମାଙ୍କନ ପାଇଁ ଦୃଷ୍ଟି ଦେବା ପାଇଁ ପରାମର୍ଶ। ବିବାଦୀୟ ବୁଲିବାଇ ଆପ୍ ମାମଲାରେ ଓଡ଼ିଶାରୁ ଜଣେ ଗିରଫ। ବ୍ରଜରାଜନଗର ଇପିଟ୍ ଅଞ୍ଚଳର ନୀରଜ କୁମାର ସିଂଙ୍କୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଆପ୍ରେ ଯୁବତୀଙ୍କ ଫଟୋ ଛାଡ଼ି ଡକାଯାଉଥିଲା ନିଲାମ। ଏବଂ ବାତିଲ ହୋଇପାରେ ବାରବାଟୀ ଭାରତ ଇଣ୍ଡିଜ୍ ଟି-20 ମ୍ୟାଚ୍। ଫେବୃଆରୀ 15 ମ୍ୟାଚ୍ ଅନ୍ୟତ୍ର ସ୍ଥାନାନ୍ତର ସମ୍ଭାବନା। କୋଭିଡ ସ୍ଥିତି ଯୋଗୁଁ ସ୍ଥାନ ପରିବର୍ତ୍ତନ ପାଇଁ ବିସିସିଆଇକୁ ଟୁର୍ ଏବଂ ଫିକ୍ସଚର ଟିମ୍ର ଚିଠି। ଓସିଏ ସମ୍ପାଦକ କହିଲେ, ବିସିସିଆଇ ପକ୍ଷରୁ ଆସିନାହିଁ ସୂଚନା।